ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଶୁଣିବା ଭଗବାନ ସୂର୍ଯ୍ୟଙ୍କର ଆରାଧନା। ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ସୃଷ୍ଟିର ଆଧାର। ସୂର୍ଯ୍ୟ ଭଗବାନଙ୍କୁ କେମିତି ପ୍ରସନ୍ନ କରିବେ, ଆସନ୍ତୁ ଜାଣିବା। ସକାଳର ଆରମ୍ଭ ସୂର୍ଯ୍ୟନାରାୟଣଙ୍କ ସହ କିପରି କରିବେ। ଭଗବାନ ସୂର୍ଯ୍ୟଙ୍କର ଏକ ଅତ୍ୟନ୍ତ ପବିତ୍ର ସ୍ତୋତ୍ର। ଏହାର ପ୍ରତିଟି ଶ୍ଲୋକ ସୂର୍ଯ୍ୟଦେବଙ୍କ ମହିମା ଗାନ କରେ। ନିମ୍ନରେ ସୂର୍ଯ୍ୟ ଅଷ୍ଟକମ ପ୍ରଦାନ କରାଗଲା। ସୂର୍ଯ୍ୟ ଅଷ୍ଟକମ। ଆଦିଦେବ ନମସ୍ତୁଭ୍ୟ ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟ ପ୍ରଭାକର ନମସ୍ତୁତେ। ସପ୍ତାଶ୍ୱରଥମାରୂଢ଼ं ପ୍ରଚଣ୍ଡକଶ୍ୟପାତ୍ମଜं ଶ୍ଵେତପଦ୍ମଧରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। ଲୋହିतं ରଥମାରୂଢ଼ं ସର୍ବଲୋକପିତାମହं ମହାପାପହରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହं। त्रैଗୁଣ୍ୟं च महेश्वरं ବ୍ରହ୍ମବିଷ୍ଣୁମହେଶ୍ୱରं ମହାପାପହରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହं। ବୃହतं ତେଜପୁଞ୍ଜ ଚ ବାୟୁମକାଶବଃ ପ୍ରଭୁं ଚ ସର୍ବଲୋକାନାं तं ସୂର୍ଯ୍ୟ ପ୍ରଣମାମ୍ୟହम्। ବନ୍ଧୁକପୁଷ୍ପସଙ୍କାଶं ହାରକୁଣ୍ଡଳଭୂଷିତम् एकचक्रधरं देवं तं सूर्य प्रणमाम्यहं। तं सूर्य जगत्कर्तारं महातेजप्रदीपनं महापापहरं देवं तं सूर्य प्रणमाम्यहं। तं सूर्यं जगतां नाथं ज्ञानविज्ञानमुख्यदं महापापहरं देवं तं सूर्य प्रणमाम्यहम्। फलश्रुति। यः पठेत् सततं भक्त्या श्रीसूर्याष्टकं नरः सर्वपापविनिर्मुक्तः सूर्यलोकमवाप्नुत। ଏହାର ଅର୍ଥ, ଯେଉଁ ବ୍ୟକ୍ତି ପ୍ରତିଦିନ ଭକ୍ତିର ସହିତ ଏହି ସୂର୍ଯ୍ୟାଷ୍ଟକ ପାଠ କରେ, ସେ ସମସ୍ତ ପାପରୁ ମୁକ୍ତ ପାଇ ଶେଷରେ ସୂର୍ଯ୍ୟାଲୋକ ପ୍ରାପ୍ତ ହୁଏ। ଆସନ୍ତୁ ଜାଣିବା ସୂର୍ଯ୍ୟ ଅର୍ଘ୍ୟ କିପରି ପ୍ରଦାନ କରନ୍ତି, ସେଥିପାଇଁ କ'ଣ ଆବଶ୍ୟକ, ଆଉ କେଉଁ ମନ୍ତ୍ର ଦ୍ୱାରା ସୂର୍ଯ୍ୟନାରାୟଣଙ୍କୁ ଅର୍ଚ୍ଚନା କରିବେ। ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ଆୟୁଷ, ଆରୋଗ୍ୟ ଏବଂ ସମାଜରେ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ତାହା ପାଇଁ ଆବଶ୍ୟକ ସାମଗ୍ରୀ: ତମ୍ବା ଢାଳ ବା ଲୋଟା। ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ ତମ୍ବା ପାତ୍ର ସବୁଠାରୁ ଶ୍ରେଷ୍ଠ। ଶୁଦ୍ଧ ଜଳ, ଢାଳରେ ସଫା ପାଣି ନିଅନ୍ତୁ। ନାଲି ଚନ୍ଦନ, ଜଳରେ ଟିକେ ନାଲି ଚନ୍ଦନ ମିଶାନ୍ତୁ। ନାଲି ଫୁଲ, ସୂର୍ଯ୍ୟଦେବଙ୍କୁ ମନ୍ଦାର ପରି ଲାଲି ଫୁଲ ଅତି ପ୍ରିୟ। ଅକ୍ଷତ, ଅଳ୍ପ ଅରୁଆ ଚାଉଳ ପକାନ୍ତୁ। ଦୁର୍ବା ବା କୁଶ ଯଦି ସମ୍ଭବ ହୁଏ। ଅର୍ଘ୍ୟ ଅର୍ପଣର ସମ୍ପୂର୍ଣ୍ଣ ବିଧି। ସମୟ କ'ଣ? ସୂର୍ଯ୍ୟୋଦୟ ସମୟରେ ଅର୍ଘ୍ୟ ଦେବା ସବୁଠାରୁ ଫଳପ୍ରଦ। ସକାଳ 8ଟା ପୂର୍ବରୁ ଏହା କରିବା ଉଚିତ। ସ୍ନାନ ଓ ବସ୍ତ୍ର। ସ୍ନାନ ପରେ ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ। ନାଲି କିମ୍ବା ଧଳା ବସ୍ତ୍ର ପିନ୍ଧିବା ଶୁଭ। ଦିଗ ପୂର୍ବ ଦିଗକୁ, ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହୁଅନ୍ତୁ। ଦୁଇ ହାତରେ ତମ୍ବା ଢାଳକୁ ଧରି ମୁଣ୍ଡ ଉପରକୁ ଉଠାନ୍ତୁ। ଢାଳକୁ ଏପରି ରଖନ୍ତୁ ଯେପରି ଜଳର ଧାର ମଧ୍ୟ ଦେଇ ସୂର୍ଯ୍ୟକିରଣ ଆପଣଙ୍କ ଶରୀରରେ ପଡ଼ିବ। ଜଳ ଅର୍ପଣ, ଧୀରେ ଧୀରେ ଜଳ ଢାଳନ୍ତୁ। ମନେ ରଖନ୍ତୁ, ଜଳ ଯେପରି ଆପଣଙ୍କ ପାଦରେ ନ ପଡ଼େ। ଏଥିପାଇଁ ତଳେ ଏକ ଗଛ କିମ୍ବା କୁଣ୍ଡ ରଖିପାରିବେ। ମନ୍ତ୍ର। ଜଳ ଅର୍ପଣ କଲାପରେ ନିମ୍ନଲିଖିତ ମନ୍ତ୍ର ଜପ କରନ୍ତୁ। ଜଳ ଅର୍ପଣ ସାରିବା ପରେ ପ୍ରଣାମ କରି ଏହି ମନ୍ତ୍ର ପାଠ କରନ୍ତୁ। ଜବାକୁସୁମ ସଂକାଶଂ କାଶ୍ୟପେୟ ମହାଦୁତିಂ ଧ୍ୱନ୍ତାରି ସର୍ବପାପଘ୍नं ପ୍ରଣତସ୍ମୈ ଦିବାକରଃ। ଯଦି ଆପଣ ଅଧିକ ଜଟିଳ ମନ୍ତ୍ର ପଢ଼ି ପାରୁନାହାନ୍ତି, ତେବେ ଏହି ମନ୍ତ୍ରଟି କହି ଜଳ ଢାଳି ପାରିବେ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ। ସୂର୍ଯ୍ୟ ଗାୟତ୍ରୀ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କର ଗାୟତ୍ରୀ କ'ଣ। ଓମ୍ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, କିମ୍ବା ସରଳ ଭାବେ ଓମ୍ ସୂର୍ଯ୍ୟାୟ ନମଃ କହିପାରିବେ। ତାପରେ କ'ଣ କରିବେ? ପରିକ୍ରମା କରିବେ। ଜଳ ଦେବା ପରେ ନିଜ ସ୍ଥାନରେ 3 ଥର ବୁଲି ପ୍ରଣାମ କରିବେ। କିଛି ମନେ ରଖିବା କଥା, ଜଳ ଅର୍ପଣ କଲାବେଳେ ଆପଣ କ'ଣ ମନେ ରଖିବେ? ଖାଲି ପାଦରେ ଠିଆ ହୋଇ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେଲା ପରେ ତଳେ ପଡ଼ିଥିବା ଜଳକୁ ମୁଣ୍ଡ ଓ ଆଖିରେ ଟିକେ ଲଗାନ୍ତୁ। ବିଶେଷ ଟିପ୍ପଣୀ, ଯଦି ସୂର୍ଯ୍ୟ ଦେଖାଯାଉନାହାନ୍ତି ତେବେ ମଧ୍ୟ ପୂର୍ବ ଦିଗକୁ ଚାହିଁ ମାନସିକ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯାଇପାରିବ। ନିମ୍ନରେ ଭଗବାନ ସୂର୍ଯ୍ୟଙ୍କ ଅତି ପବିତ୍ର ଓ ଶକ୍ତିଶାଳୀ ସମ୍ପୂର୍ଣ୍ଣ ସୂର୍ଯ୍ୟ କବଚମ ପ୍ରଦାନ କରାଗଲା। ଏହା ସାଧାରଣତଃ ଯାଜ୍ଞବଲ୍କ୍ୟ ଋଷିଙ୍କ ଦ୍ୱାରା ରଚିତ। ଶ୍ରୀ ସୂର୍ଯ୍ୟ କବଚମ। ଶୃଣୁଷ୍ବ ମୁନିଶାର୍ଦ୍ଦୂଳ ସୂର୍ଯ୍ୟସ୍ୟ କବଚಂ ଶୁଭಂ ତ୍ରୈଲୋକ୍ୟମଙ୍ଗलं ନାମ ସର୍ବଦେବ ନମସ୍କୃତम्। ଯଜ୍ଞାତ୍ୱା ମନ୍ତ୍ରଭିସ୍ସମ୍ୟକ୍ ଫଳଂ ପ୍ରାପ୍ନୋତି ନିଶ୍ଚିतं ଯଦ୍ଧୃତ୍वा च ପଠିତ୍वा च ମୁଚ୍ୟତେ ସର୍ବସଙ୍କଟୈ। ଅସ୍ୟ ଶ୍ରୀ ସୂର୍ଯ୍ୟକବଚ ସ୍ତୋତ୍ର ମହାମନ୍ତ୍ରସ୍ୟ ଶ୍ରୀମଦ୍ମହର୍ଷି ଯାଜ୍ଞବଲ୍କ୍ୟ ଋଷି ଅନୁଷ୍ଟୁପ୍ ଛନ୍ଦ ସୂର୍ଯ୍ୟନାରାୟଣ ଦେବତା ସୂର୍ଯ୍ୟ ପ୍ରୀତ୍ୟାର୍ଥେ ଜପ ବିନିଯୋଗଃ। କବଚ ପାଠ। ଶିରୋ ମେ ଭାସ୍କର ପାତୁ ଲଲାଟଂ ମେ ମିତଦ୍ୟୁତି। ଭାସ୍କର ମୋର ମୁଣ୍ଡ ଏବଂ ଅମିତ ଦ୍ୟୁତି ମୋର କପାଳକୁ ରକ୍ଷା କରନ୍ତୁ। ନେତ୍ରେ ଦିନମଣି ପାତୁ ଶ୍ରବଣେ ତପନୋବତୁ। ସୂର୍ଯ୍ୟଦେବ ମୋର ଚକ୍ଷୁ ଏବଂ ତପନ ମୋର କାନକୁ ରକ୍ଷା କରନ୍ତୁ। ଘ୍ରାଣ ପାତୁ ନଭୋମଣି ମୁଖଂ ଅବନୀପତିଃ। ନଭୋମଣି ନାକକୁ ଏବଂ କମଳାର ସ୍ୱାମୀ ମୋର ମୁଖକୁ ରକ୍ଷା କରନ୍ତୁ। ଜିହ୍ୱାଂ ମେ ପାତୁ ବାକ୍ପତି କଣ୍ଠେ ପାତୁ ସୁରଶ୍ରେଷ୍ଠଃ। ବାକ୍ପତି ଜିହ୍ୱା ଏବଂ ସୁରଶ୍ରେଷ୍ଠ କଣ୍ଠକୁ ରକ୍ଷା କରନ୍ତୁ। ସ୍କନ୍ଧେ ପ୍ରଭାକର ପାତୁ ପାତୁ ବାହୁ ଗଦାଗ୍ରଜଃ। ପ୍ରଭାକର କାନ୍ଧକୁ ଏବଂ ଭଗବାନ ବିଷ୍ଣୁଙ୍କ ଅଂଶ ସୂର୍ଯ୍ୟ ବାହୁକୁ ରକ୍ଷା କରନ୍ତୁ। ହସ୍ତୋ ପାଦ ପଦ୍ମପାଣି ପାତୁ ବକ୍ଷ ସବିତା ମମଃ। ହସ୍ତକୁ ପଦ୍ମପାଣି ଓ ଛାତିକୁ ସବିତା ରକ୍ଷା କରନ୍ତୁ। ମଧ୍ୟଂ ପାତୁ ଖଚରଃ ନାଭିଂ ପାତୁ ସର୍ବବନ୍ଦିତଃ। ମଧ୍ୟଭାଗକୁ ଖଚର ଏବଂ ନାଭିକୁ ସର୍ବଦେବବନ୍ଦିତ ସୂର୍ଯ୍ୟ ରକ୍ଷା କରନ୍ତୁ। କଟିଂ ପାତୁ ସୁରଜ୍ୟେଷ୍ଠ ଉରୁ ପାତୁ ସୁରଗୁରୁଃ। କଟିକୁ ସୁରଜ୍ୟେଷ୍ଠ ଏବଂ ଜଙ୍ଘକୁ ସୁରଗୁରୁ ରକ୍ଷା କରନ୍ତୁ। ଜାନୁ ପାତୁ ମାର୍ତ୍ତଣ୍ଡ ଜଙ୍ଘେ ପାତୁ ଚ ଭାସ୍କରଃ। ଆଣ୍ଠୁକୁ ମାର୍ତ୍ତଣ୍ଡ ଓ ଜଙ୍ଘକୁ ଭାସ୍କର ରକ୍ଷା କରନ୍ତୁ। ଗୁଳ୍ମ ପାତୁ ତପନଃ ପାଦ ପାତୁ ରବି ସଦା। ପାଦ ଗଣ୍ଠିକୁ ତପନ ଓ ପାଦକୁ ରବି ସର୍ବଦା ରକ୍ଷା କରନ୍ତୁ। ସର୍ବାଣ୍ୟଙ୍ଗାନି ମେ ପାତୁ ସୂର୍ଯ୍ୟ ସବିତା ସର୍ବଦା। ସୂର୍ଯ୍ୟଦେବ ମୋର ସମସ୍ତ ଅଙ୍ଗକୁ ରକ୍ଷା କରନ୍ତୁ। ବିଶେଷ ସୂଚନା, ଏହାକୁ ପାଠ କଲେ ଶରୀର ରୋଗମୁକ୍ତ ହୁଏ। ରବିବାର ଦିନ ଲାଲି ଚନ୍ଦନ ଓ ଜଳ ଅର୍ପଣ କରି ଏହା ପାଠ କରିବା ଅଧିକ ଶୁଭ। ଏବେ ଆଲୋଚନା କରିବା ଆମେ ଭଗବାନ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର କିପରି ଭାବରେ ଜପ କରିବେ, ତାହା ଆମ ଜୀବନରେ କ'ଣ ପ୍ରଭାବ ପକାଇଥାଏ। ଭଗବାନ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଏହା ବୁଦ୍ଧି ପ୍ରକାଶ ଏବଂ ସୁସ୍ଥ ଜୀବନ ପ୍ରଦାନ କରିଥାଏ। ନିମ୍ନରେ ସୂର୍ଯ୍ୟ ଗାୟତ୍ରୀ ଦିଆଗଲା। ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର। ଓଁ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନୋ ସୂର୍ଯ୍ୟଃ ପ୍ରଚୋଦୟାତ୍। ମନ୍ତ୍ରର ଅର୍ଥ, ଆମେ ସୂର୍ଯ୍ୟଦେବଙ୍କୁ ଜାଣୁ ଯିଏ ଅଶେଷ ତେଜର ଅଧିକାରୀ। ଆମେ ସେହି ପ୍ରଭୁଙ୍କୁ ଧ୍ୟାନ କରୁଛୁ। ସେହି ସୂର୍ଯ୍ୟଦେବ ଆମର ବୁଦ୍ଧିକୁ ସତ୍ପଥରେ ପ୍ରେରିତ କରନ୍ତୁ। ଜପ କରିବାର ବିଧି ଓ ଲାଭ। ସୂର୍ଯ୍ୟ ଗାୟତ୍ରୀଙ୍କ ଜପ କରିବାର ବିଧି ଲାଭ କ'ଣ ଅଛି, ଆସନ୍ତୁ ଶ୍ରବଣ କରିବା। ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ଏହି ମନ୍ତ୍ର ଜପ କରିବା ସବୁଠାରୁ ଉତ୍ତମ। ଏହାକୁ 108 ଥର ଜପ କଲେ ବିଶେଷ ଫଳ ମିଳିଥାଏ। ଲାଭ କ'ଣ ମିଳେ ଏହା ଜପ କରିବା ଦ୍ୱାରା? ଏହା ଆତ୍ମବିଶ୍ୱାସ ବୃଦ୍ଧି କରେ, ଚକ୍ଷୁ ଏବଂ ଚର୍ମ ରୋଗରୁ ମୁକ୍ତି ମିଳେ, ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ବଢ଼ିଥାଏ, ମନରୁ ନକାରାତ୍ମକ ଚିନ୍ତା ଦୂର ହୋଇଥାଏ ସୂର୍ଯ୍ୟ ଗାୟତ୍ରୀ ଜପ କରିବା ଦ୍ୱାରା। ଭଗବାନ ସୂର୍ଯ୍ୟଙ୍କର ଏବେ ଆମେ ଭଗବାନ ସୂର୍ଯ୍ୟଙ୍କର 108 ନାମ, ଅଷ୍ଟୋତ୍ତର ଶତ ନାମାବଳୀ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକ ନାମ ପୂର୍ବରୁ ଏବଂ ଶେଷରେ ନମ ଲଗାଇ ଜପ କଲେ ବିଶେଷ ପୁଣ୍ୟ ପ୍ରାପ୍ତ ହୁଏ। ଓମ୍ ଅରୁଣାୟ ନମଃ। ଓମ୍ ଶରଣ୍ୟାୟ ନମଃ। ଓମ୍ କରୁଣାସିନ୍ଧବେ ନମଃ। ଓମ୍ ଅସମାନବଲାୟ ନମଃ। ଓମ୍ ଆର୍ତ୍ତରକ୍ଷକାୟ ନମଃ। ଓମ୍ ଆଦିତ୍ୟାୟ ନମଃ। ଓମ୍ ଆଦିଭୂତାୟ ନମଃ। ଓମ୍ ଅଖିଳାଗମବେଦିନେ ନମଃ। ଓମ୍ ଅଚ୍ୟୁତାୟ ନମଃ। ଓମ୍ ଅଖିଳଜ୍ଞାନାୟ ନମଃ। ଓମ୍ ଅନନ୍ତଭାନବେ ନମଃ। ଓମ୍ ଈନାୟ ନମଃ। ଓମ୍ ବିଶ୍ୱରୂପାୟ ନମଃ। ଓମ୍ ଇଜ୍ୟାୟ ନମଃ। ଓମ୍ ଇନ୍ଦ୍ରାୟ ନମଃ। ଓମ୍ ଭାନବେ ନମଃ। ଓମ୍ ଇନ୍ଦିରା ମନ୍ଦିରାପ୍ତାୟ ନମଃ। ଓମ୍ ବନ୍ଦନୀୟାୟ ନମଃ। ଓମ୍ ଈଶାୟ ନମଃ। ଓମ୍ ସୁପ୍ରସନ୍ନାୟ ନମଃ। ଓମ୍ ସୁଶୀଲାୟ ନମଃ। ଓମ୍ ସୁବର୍ଚସେ ନମଃ। ଓମ୍ ବସୁପ୍ରଦାୟ ନମଃ। ଓମ୍ ବସବେ ନମଃ। ଓମ୍ ବାସୁଦେବାୟ ନମଃ। ଓମ୍ ଉଜ୍ଜ୍ୱଳାୟ ନମଃ। ଓମ୍ ଉଗ୍ରରୂପାୟ ନମଃ। ଓମ୍ ଊର୍ଦ୍ଧ୍ୱଗାୟ ନମଃ। ଓମ୍ ବିବସ୍ୱତେ ନମଃ। ଓମ୍ ଉଦିତ୍ୟକିରଣମାଳିନେ ନମଃ। ଓମ୍ ହୃଷୀକେଶାୟ ନମଃ। ଓମ୍ ଊର୍ଜସ୍ୱଳାୟ ନମଃ। ଓମ୍ ଅବ୍ଜହସ୍ତାୟ ନମଃ। ଓମ୍ ଏକଚକ୍ରରଥାୟ ନମଃ। ଓମ୍ ଏବୀତଶରଣାୟ ନମଃ। ଓମ୍ ଐଶ୍ୱର୍ଯ୍ୟାଦାୟ ନମଃ। ଓମ୍ ସର୍ବାୟ ନମଃ। ଓମ୍ ଅକ୍ଷୟାୟ ନମଃ। ଓମ୍ ଓଜସ୍କରାୟ ନମଃ। ଓମ୍ ଔଷଧିପତୟେ ନମଃ। ଓମ୍ ଅରୂପାୟ ନମଃ। ଓମ୍ ଅମ୍ଭୋଜିନୀପତୟେ ନମଃ। ଓମ୍ ଅବ୍ଜମିତ୍ରାୟ ନମଃ। ଓମ୍ ଅବ୍ଜଜନ୍ମନେ ନମଃ। ଓମ୍ ଅନ୍ଧକାର ବିନାଶକାୟ ନମଃ। ଓମ୍ କମଲଖାୟ ନମଃ। ଓମ୍ କବୟେ ନମଃ। ଓମ୍ କର୍ତ୍ରେ ନମଃ। ଓମ୍ କର୍ମସାକ୍ଷିଣେ ନମଃ। ଓମ୍ ଜଗତ୍ପତୟେ ନମଃ। ଓମ୍ କାନ୍ତିଦାୟ ନମଃ। ଓମ୍ କାମିତାର୍ଥପ୍ରଦାୟ ନମଃ। ଓମ୍ ଅବ୍ଜିନୀଲବଲ୍ଲଭାୟ ନମଃ। ଓମ୍ କେବଲାୟ ନମଃ। ଓମ୍ କପିଳାୟ ନମଃ। ଓମ୍ କର୍ମଦାୟ ନମଃ। ଓମ୍ କରୁଣାନ୍ୱିତାୟ ନମଃ। ଓମ୍ କେଶବାୟ ନମଃ। ଓମ୍ କେଶବପ୍ରୀତାୟ ନମଃ। ଓମ୍ କଠିନାୟ ନମଃ। ଓମ୍ କୁଶପ୍ରଦାୟ ନମଃ। ଓମ୍ କବିତପ୍ରଦାୟ ନମଃ। ଓମ୍ କମଳେଶାୟ ନମଃ। ଓମ୍ କୁମୁଦପ୍ରିୟାୟ ନମଃ। ଓମ୍ ଗନ୍ଧର୍ବଶାପମୋଚକାୟ ନମଃ। ଓମ୍ ଗୁଣବତେ ନମଃ। ଓମ୍ ଗୁରବେ ନମଃ। ଓମ୍ ଗ୍ରହପତେୟ ନମଃ। ॐ ଗୁଣାଶ୍ରୟାୟ ନମଃ। ॐ ଚଣ୍ଡାଂଶବେ ନମଃ। ॐ ଚକ୍ରଧରାୟ ନମଃ। ॐ ଚତୁର୍ବେଦ ପ୍ରତିପାଦାୟ ନମଃ। ॐ ଚଣ୍ଡରଥାୟ ନମଃ। ॐ ଚରାଚରବିଧାୟକାୟ ନମଃ। ॐ ତପନୀୟାୟ ନମଃ। ॐ ତପସମାଧାରାୟ ନମଃ। ॐ ତପନାୟ ନମଃ। ॐ ତପନପ୍ରିୟାୟ ନମଃ। ॐ ତ୍ରିବିକ୍ରମାୟ ନମଃ। ॐ ତ୍ରିବେଦିନେ ନମଃ। ॐ ତ୍ରିଦଶାୟ ନମଃ। ॐ ତ୍ରିମୂର୍ତ୍ତये ନମଃ। ॐ ତ୍ରିବିକ୍ରମାୟ ନମଃ। ॐ ତାମସଛେଦକାୟ ନମଃ। ॐ ତପ୍ତକାଞ୍ଚନବର୍ଣ୍ଣାୟ ନମଃ। ॐ ତପନକର୍ତ୍ତେ ନମଃ। ॐ ତପୋଧନାୟ ନମଃ। ॐ ଦୁଃଖପ୍ରମୋଚକାୟ ନମଃ। ॐ ଦୀପ୍ତବର୍ଣ୍ଣାୟ ନମଃ। ॐ ଦେବଦେବାୟ ନମଃ। ॐ ଦିବାକରାୟ ନମଃ। ॐ ଦୀନବନ୍ଧବେ ନମଃ। ॐ ଦେବେଶାୟ ନମଃ। ॐ ଦେବପୂଜିତାୟ ନମଃ। ॐ ଦୁରିତାହାରିହରାୟ ନମଃ। ॐ ଦୀପ୍ତକର୍କଶାୟ ନମଃ। ॐ ଦୀପ୍ତଧାମ୍ନେ ନମଃ। ॐ ଦେବାରିମର୍ଦ୍ଦନାୟ ନମଃ। ॐ ଦିବ୍ୟାମ୍ବରାୟ ନମଃ। ॐ ଦିବ୍ୟମୂର୍ତ୍ତये ନମଃ।
ॐ ଦଶଦିଗପ୍ରକାଶାୟ ନମଃ।
ॐ ଦେବବୃନ୍ଦସ୍ତୁତାୟ ନମଃ। ॐ ଦ୍ୱାଦଶାଦିତ୍ୟାୟ ନମଃ। ॐ ଦୁଃଖନାଶନାୟ ନମଃ। ॐ ଦୀପ୍ତସୂର୍ଯ୍ୟାୟ ନମଃ। ॐ ଦୃଷ୍ଟବେଦାୟ ନମଃ। ॐ ଦୟାକରାୟ ନମଃ। ॐ ଶ୍ରୀ ସୂର୍ଯ୍ୟନାରାୟଣାୟ ନମଃ। ମୁଖ୍ୟ ପରାମର୍ଶ: ଏହି ନାମଗୁଡ଼ିକ ରବିବାର ସକାଳେ ପାଠ କଲେ ଶରୀର ନିରୋଗ ହୁଏ ଏବଂ ଜୀବନରେ ସଫଳତା ପ୍ରାପ୍ତି ହୁଏ। ଶେଷରେ ସୂର୍ଯ୍ୟନାରାୟଣଙ୍କୁ କ୍ଷମା ପ୍ରାର୍ଥନା ମନ୍ତ୍ର। ସୂର୍ଯ୍ୟ ପୂଜା ବା ଉପାସନା ଶେଷରେ କରାଯାଉଥିବା ଏହି କ୍ଷମା ପ୍ରାର୍ଥନା ମନ୍ତ୍ର ବ୍ୟବହୃତ ହୁଏ। ଏହା ପୂଜାରେ ହୋଇଥିବା ଭୁଲ ତ୍ରୁଟି, ଅସମ୍ପୂର୍ଣ୍ଣତା ପାଇଁ କ୍ଷମା ପ୍ରାର୍ଥନା କରେ। ସଂସ୍କୃତ ମନ୍ତ୍ର ଦେବନାଗରୀରେ ଲେଖା, ଯାହା: ଉପସନ୍ନସ୍ୟ ଦୀନସ୍ୟ ପ୍ରାୟଶ୍ଚିତ୍ତକୃତାଞ୍ଜଲେ ଶରଣଂ ଚ ପ୍ରପନ୍ନସ୍ୟ କୁରୁଷ୍ୱାଦ୍ୟ ଦୟାଂ ପ୍ରଭୁ। ପରତ୍ର ଭୟଭୀତସ୍ୟ ଭଗ୍ନଖଣ୍ଡବ୍ରତସ୍ୟ ଚ କୁରୁ ପ୍ରସାଦଂ ସମ୍ପୂର୍ଣ୍ଣं ବ୍ରତଂ ସମ୍ପୂର୍ଣ୍ଣମସ୍ତୁ ମେ। ଯଜ୍ଞଛିଦ୍ରଂ ତପଶ୍ଛିଦ୍ରଂ ୟଶ୍ଛିଦ୍ରଂ ପୂଜନେ ମମ ତତ୍ସର୍ବମଶ୍ଛିଦ୍ରମସ୍ତୁ ଭାସ୍କରସ୍ୟ ପ୍ରସାଦତଃ। ଅର୍ଥ, ସରଳ ଓଡ଼ିଆ ଭାଷାରେ, ହେ ପ୍ରଭୁ, ମୁଁ ଆପଣଙ୍କ ଶରଣାପନ୍ନ ହୋଇ ଦୀନ ହୋଇ ପ୍ରାୟଶ୍ଚିତ କରୁଛି। ମୋ ଉପରେ ଦୟା କରନ୍ତୁ। ପରଲୋକର ଭୟ ଭୀତ ହୋଇ ଭଙ୍ଗ ହୋଇଯାଇଥିବା ବ୍ରତ ପାଇଁ ପ୍ରସାଦ ଦିଅନ୍ତୁ ଏବଂ ମୋର ବ୍ରତ ସମ୍ପୂର୍ଣ୍ଣ ହେଉ। ମୋର ଜ୍ଞ, ତପସ୍ୟା, ପୂଜାରେ କୌଣସି ତ୍ରୁଟି ହୋଇଛି, ସେସବୁ ଭାସ୍କର ସୂର୍ଯ୍ୟ କୃପା କରି ପୂର୍ଣ୍ଣ ହେଉ। ପୂଜା ଶେଷରେ ଏହି ମନ୍ତ୍ର ପଢ଼ି ସୂର୍ଯ୍ୟଙ୍କୁ ପ୍ରଣାମ କରିବା ଉଚିତ। ସକାଳେ ସୂର୍ଯ୍ୟ ଉଦୟ ସମୟରେ ଜପ କରିବା ଅଧିକ ଫଳପ୍ରଦ। ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ର ସହିତ ମିଶାଇ ଜପ କରିପାରନ୍ତି। ଯଦି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ଜାଣିଛନ୍ତି, ନିଶ୍ଚିତ ପାଠ କରନ୍ତୁ। ଅନ୍ୟ ଏକ ଭିଡ଼ିଓରେ ଆଦିତ୍ୟ ହୃଦୟ ସ୍ତୋତ୍ର ବିଷୟରେ ଆଲୋଚନା କରିବା। ରହିଲି, ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।
ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ, ଜୟ ଜୟ ଶ୍ରୀ ଜଗନ୍ନାଥ।